ମାଇକିନାମାନଙ୍କ ମାଂସ ଝୁରି ଖାଇ ତ ବଡ଼ ମର୍ଦାଙ୍ଗି ଦେଖାଉଛ। ଆବେ ଆସ, ଆସ ବେ। ଶଳା, ମୁଁ ବି ଦେଖିବି ତମ ମର୍ଦାଙ୍ଗିର ଦମ କେତେ।
ଏ ମାଇନି, ତୁ ଆଉ ତୋ ରଙ୍ଗ ଦେଖାନା।
ଆବେ ମୁଁ ମୋ ରଙ୍ଗ ଦେଖାଇଲିନି କୋଉଠି ବେ? ମୋ ରଙ୍ଗ ମୁଁ ଏବେ ଦେଖାଇନି। ଆବେ ଦେଖାଇବି କଣ? ଶଳା, ତମ ପୁରୁଷ ପଡ଼ିଆରେ ମୁଁ ଏମିତି ରଙ୍ଗ ଲଗେଇବି ଯେ ତମ ବଂଶ ମୁନିଆତି ମୁଣ୍ଡ ଟେକି ବାଟ ଚାଲି ପାରିବେନି। ଶଳା, ଚାଲି ଆସୁଛ ଏଠି 5 ବର୍ଷ ଝିଅର ମାଂସ ଝୁରି ଖାଇବାକୁ। ଆବେ ତମେ ମାନେ ପୁରୁଷ ନା ପିଶାଚ ବେ? ନାରୀର ପଚା ସଢ଼ା ସଢ଼ା ସେକେନି ସମ୍ପର୍କ କରିବାକୁ ପଛଘୁଞ୍ଚା ଦଉନ।
ଏ ମାଇନି, ତୁ ଭୁଲି ଯାଉଛୁ ତୁ ଗୋଟେ ଧନ୍ଦାବାଲି।
ଆବେ ହଁ, ମୁଁ ଗୋଟେ ଧନ୍ଦାବାଲି। ଦେହର ପସରା ମେନେଇ, ଦେହର ପସରା ମେନେଇ ମୁଁ ଧନ୍ଦା କରୁଛି, ଧନ୍ଦା। ଆବେ ତମରି ମାନଙ୍କ ଭିତରୁ, ତମରି ମାନଙ୍କ ଭିତରୁ କେଇ ଜଣ ମତେ ଉଠେଇଲେ ମାସ ମାସ ଧରି ଗୋଟେ କୋଠରୀ ଭିତରେ ମୋର ଏଇ ଦେହଟାକୁ କାମୁଡ଼ି ଆମ୍ପୁଡ଼ି ଝୁରି ଝୁରି ଖାଇସାରିବା ପରେ ମୁଁ ଆଉ କଣ କରିଥାନ୍ତି ବେ ହାରାମି? ଆବେ ଆଜି ଏଇ ଧନ୍ଦାବାଲିର ମୁକୁଳା ଦେହକୁ ଦେଖି ତମେ ମାନେ ଯେତେବେଳେ ଲାଳ ବୁହାଇ କୁକୁର ଭଳିଆ ମୋ ପାଖକୁ ଦୌଡ଼ି ଆସୁଛ ନା, ସେତେବେଳେ ଧିକ୍କାର କରେ, ଧିକ୍କାର କରେ ତମମାନଙ୍କ ମାକୁ, ଧିକ୍କାର କରେ ତମମାନଙ୍କ ମାର ଗର୍ଭକୁ।
କାହିଁକି ମାରିବ ତାକୁ?